ସଂଘ ଆଉ ସଂଗଠନ ମାଧ୍ୟମରେ ଆମେ ଆମ ନିଜ ନିଜ ସମସ୍ୟା ଗୁଡ଼ିକୁ କିଭଳି ସମାଧାନ କରିପାରିବା, ସେଥିରେ ସଂସ୍କାର ଆଣିବା। ଆମର କର୍ତ୍ତବ୍ୟରେ ଯେମିତି ଆମକୁ ସମ୍ମାନ ମିଳିବ, ସେଇ ଭିତରେ ଆମେ ସେ ବିଷୟରେ ବି ବିଶେଷ ଯତ୍ନବାନ ହେବା। ତ ଆଜି ଆମର ଏଠି ବୈଠକ ଡାକିବାର ମୂଳ ଲକ୍ଷ୍ୟ ହେଲା,
ମୁଁ ଗୁରୁପ୍ରସାଦ ପଣ୍ଡା, ଓଡିଶା ମୋଟର ଚାଳକ ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 11 ଗୋଟି ଶାଖା ଆମେ ଗଠନ କରିସାରିଛୁ। ଆଉ ଆଜି ଆମର ଜିଲ୍ଲା କମିଟି ପାଇଁ ପ୍ରାକ ପ୍ରସ୍ତୁତି ବୈଠକ ଆମେ ରଖିଥିଲୁ। ବିଗତ ଦିନରେ ପାପଡ଼ାହାଣ୍ଡିରେ ବି ଆମର ଏ ବିଷୟରେ ଆଲୋଚନା ହେଇଥିଲା ଯେ ନଭେମ୍ବର 1ରେ ଆମର ଜିଲ୍ଲା କମିଟି ଗଠନ ନିମନ୍ତେ ପ୍ରାକ ପ୍ରସ୍ତୁତି ବୈଠକ ହେବ। ତ ଆଜି ଆମେ ସମସ୍ତ ଶାଖାର ପଦାଧିକାରୀମାନେ, ପରିଚାଳନା କମିଟିର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଏହି ବୈଠକକୁ ଆମର ନବରଙ୍ଗପୁରର ଶାଖାର ସମସ୍ତ ଭାଇ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଆଉ ଆଜି ଆମର ଜିଲ୍ଲା କମିଟି ବୈଠକ ବି, ପ୍ରାକ ପ୍ରସ୍ତୁତି ବୈଠକ ବି ସଫଳ ହେଇଛି। ତ କିଛିଟା ଆଲୋଚନା ହେଇଛି, ଆଉ କିଛିଟା ଆଲୋଚନା ପରେ ଆମର ନିଷ୍ପତ୍ତି, ସମ୍ପୂର୍ଣ୍ଣ ନିଷ୍ପତ୍ତି ହେଲା ପରେ ଆମର ଜିଲ୍ଲା କମିଟି ଯେଉଁଟା ଗଠନ ହେବ ତାକୁ ଆମେ ସର୍ବସନ୍ମୁଖରେ ଘୋଷଣା କରିବୁ।
ମୁଁ ଶୁଭେନ୍ଦୁ ସାମନ୍ତରାୟ, ନବରଙ୍ଗପୁର ନଗର ସଭାପତି ଅଛି। ଆଉ ଆଜି ଆମର ନବରଙ୍ଗପୁର ଜିଲ୍ଲା କମିଟି ଗଠନ ପାଇଁ ବୋଲିକିନା ଆମର ଟୋଟାଲ 11 ଗୋଟି ଶାଖାରୁ ସମସ୍ତେ ଭାଇମାନେ, ସଭାପତି, ସମ୍ପାଦକ ଆଉ ସମସ୍ତେ ଚାଳକ ଭାଇମାନେ ସମସ୍ତେ ଏଠି ନବରଙ୍ଗପୁର ନଗରଠାରେ ଆମର ବୈଠକ ପ୍ରସ୍ତୁତି ହୋଇଥିଲା। ଆଉ ସମସ୍ତେ ଡ୍ରାଇଭର ଭାଇମାନେ ଆସିକିନା ଆଜି ଆମକୁ ଏଠି ନବରଙ୍ଗପୁରରେ ବୈଠକରେ ଯୋଗଦାନ ଦେଇଥିଲେ। ଆଉ କିଛିଟା ଆମର ଷ୍ଟେଟ୍ର ସମ୍ପାଦକ ଆମର ଚାଳକକୁ ଚାଳକ ବାର୍ତ୍ତା ଦେଇଥିଲେ ଆମର ଗୁରୁପ୍ରସାଦ ପଣ୍ଡା ସାର୍। ଆଉ ଆଗକୁ କେମିତି ଜିଲ୍ଲା ଗଠନ ହେବ, କମିଟି ଗଠନ ହେବ, ସେ ବିଷୟରେ ସବୁ ଆମକୁ ସବୁ ଇଏ କରିଥିଲେ। ଆଉ ଆଗକୁ କେମିତି ଗଠନ ଆମର କମିଟିଟା ଗଠନ ହେଇକିନା କେମିତି ସବୁ ଶାଖାର ଭାଇମାନେ ସମସ୍ତେ କେମିତି ସୁବିଧା ପାଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଆଉ ଆଜି ଆମେ ସମସ୍ତେ 11 ଗୋଟି ଶାଖାର ସଦସ୍ୟ ଚାଳକ ଭାଇମାନେ ସମସ୍ତେ ଗୋଟେ ଜାଗାରେ ହେଇକିନା ଜିଲ୍ଲା କମିଟି ଗଠନ ପାଇଁ ବୋଲିକିନା ଆମେ ପ୍ରସ୍ତୁତି ବୈଠକ କରିଥିଲୁ।